ଜଣାଉଛନ୍ତି ଏମାନେ। ହଁ ଆଜ୍ଞା, ଏମାନେ ନିଜ ପେସାକୁ ଆପଣେଇବା ପାଇଁ, ନିଜ ପେସାକୁ ଏକ କରିବା ପାଇଁ ସରକାରଙ୍କୁ ଦାବି ଜଣାଉଛନ୍ତି। କାହିଁକି ଅଣଦେଖା କରୁଛନ୍ତି ସରକାର ପେସାକୁ? କାହିଁକି ଅଣଦେଖା କରୁଛନ୍ତି? ପୂର୍ବରୁ ଦାବି ଜଣାଇଥିଲେ ମଧ୍ୟ ସରକାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ସରକାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ପୁଣି ଥରେ ଆଉ ଥରେ ଦାବି ଜଣାଉଛନ୍ତି। ଅଭିନବ ଉପାୟରେ ସେମାନେ ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ପେସା ଏକ କରିବାର କିଛି କର୍ମୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ପୂର୍ବରୁ ସରକାରଙ୍କ ଦାବି ଜଣାଇଥିଲେ କି?
ଆମେ ସରକାରକୁ ବାରମ୍ବାର ଦାବି ଜଣେଇଛୁ। ଦାବି ଦେଲା ସତ୍ତ୍ୱେ ବି ସରକାର ଆଜି ନିଦ ଭାଙ୍ଗୁନି, ଯାହାଫଳରେ ଆମେ ନାଗରା ନେଇକି ଆସିଛୁ ଏ ସରକାର ସହିନେବାଲା ସରକାରକୁ ଉଠେଇବା ପାଇଁ। ଯେହେତୁ ଆମର ଜଙ୍ଗଲ ଗଲା, ଜମି ଗଲା, ଖାଦାନ ଗଲା, ଖଣି ଗଲା, ସବୁ ଗଲା, ଆମ ପାଖରେ ରହିଲା କ'ଣ? ସରକାର ଯେଉଁ ନିୟମ ଗୁଡ଼ା କରିଦେଇଛି ନା ଆଜି ଆମ ପାଖରେ ଜଙ୍ଗଲ ଜମି ରହିବ ନା ଖଣି ଖାଦାନ ରହିବ। ସବୁ ସରକାର ମାନେ ମିଳିତ ଭାବରେ ଆମକୁ ଆମ ଅଞ୍ଚଳରୁ ହଟାଇବା ପାଇଁ ସେମାନେ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ଏହା ଆମେ କରିବାକୁ ଦେବୁ ନାହିଁ। ଆଜି ଆମେ ରାଜରାସ୍ତାରେ ଯେଉଁ ବିରାଟ ରାଲି ମାଧ୍ୟମରେ ଆସିଛୁ, ଆଜି ଯେତେ ପର୍ଯ୍ୟନ୍ତ ଆମ ସରକାର ଆମ ଦାବି ଶୁଣିବେ ନାହିଁ, ଆମେ ରାଜରାସ୍ତାରେ ଗଡ଼ିକି ଏଇଭଳିଆ ନାଗରା ବାଜେଇକି ସେମାନଙ୍କୁ ଆଜି ଏଠୁ ଉଠେଇକି ଯିବୁ ଆଜି।
ସତରେ କ'ଣ ନାଗରା ବାଜିଲେ ସରକାର ଉଠିଯିବେ କି? ସେ ନିଦ୍ରା ଯୋଉ ଶୋଇଛନ୍ତି ସେ ଚେଇଁ ଯିବେ କି?
ସେ ତ ଉଠୁନାହାନ୍ତି। ନ ଉଠିଲା ସତ୍ତ୍ୱେ ପରେ ବି କିନ୍ତୁ ଆମ ଯେତେ ପର୍ଯ୍ୟନ୍ତ ଆମର ପେସା ଆକ୍ଟ ଆଇନ ଲାଗୁ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଆମର ଦାବି ଏଇଭଳିଆ ଉପସ୍ଥାପନା କରୁଥିବୁ ଆମେ।
ନିଶ୍ଚିତ ଭାବରେ ପେସା ଏକ ଆଇନ ଲାଗୁ ହେଉ ଏବଂ ସରକାରଙ୍କୁ ଉଠାଇବା ପାଇଁ ନାଗରା ବଜେଇ ଅଭିନବ ଉପାୟରେ ଧାରଣା କରୁଛନ୍ତି ଏହି ପେସା ଏକ ଆଇନ ମାନେ। ଆମ ସହିତ ଅଛନ୍ତି ଆଉ କିଛି କର୍ମୀ, ଆସନ୍ତୁ ଆଲୋଚନା କରିବା। କ'ଣ ରହିଛି ଦାବି ଆପଣଙ୍କର? ଦାବି କ'ଣ ରହିଛି ଆପଣଙ୍କର?
ମୁଖ୍ୟ ଦାବି ହେଉଛି ଆମର ପେସା 1996କୁ ଓଡ଼ିଶା ସରକାର ଅତି ଶୀଘ୍ର କାର୍ଯ୍ୟକାରୀ କରନ୍ତୁ ଏବଂ ପେସା ରୁଲ୍ ତିଆରି କରି ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଯେଉଁଟା ଆମର ସାମ୍ବିଧାନିକ ଅଧିକାର, ସେଇଟା ଆମକୁ ଦିଆଯାଉ। ଜଳ, ଜଙ୍ଗଲ, ଜମି ସେସବୁ ଆମର ସାମ୍ବିଧାନିକ ଅଧିକାର, ସେସବୁକୁ ଓଡ଼ିଶା ସରକାର ଅତି ଶୀଘ୍ର ଇମ୍ପ୍ଲିମେଣ୍ଟ କରି ସେଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଏ ଯୋଉ ଅଭିନବ ଉପାୟରେ ଆପଣ ଧାରଣା କରୁଛନ୍ତି, ନାଗରା ବଜେଇକି ଧାରଣା କରୁଛନ୍ତି, କ'ଣ ସରକାର କାହିଁକି ଏମିତି ଅଭିନବ ଉପାୟରେ ଧାରଣା କରୁଛନ୍ତି ଆପଣ?
ପେସା 1996କୁ କାହାର ସ୍ୱାର୍ଥରେ ସେଇଟା ସରକାର ସେଇଟା ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ, ଯେଉଁଟା ଆମର ବାଦ୍ୟ ମାଧ୍ୟମରେ ଆମେ ସରକାରକୁ ଆହ୍ୱାନ ଜଣାଉଛୁ। ଆମର ଏହି ସଂଗ୍ରାମ ଜାରି ରହିବ ଆଗକୁ ମଧ୍ୟ। ସରକାର ଯଦି ଆମର ଏଇ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ଆମର ଜୋରଦାର ଆମର ଏଇ ଧାରଣା ଅହରତ୍ର ଆମର ଚାଲିବ ବୋଲି ଆମେ ଆହ୍ୱାନ ଜଣାଉଛୁ।
ନିଶ୍ଚିତ ଭାବରେ ସରକାର ଯେମିତି ଜଙ୍ଗଲ ଜମି ସେମାନଙ୍କର ଅଧିକାର, ସେକୁ ସରକାର ତାଙ୍କ ପାଖରୁ ନ ଛଡ଼ାନ୍ତୁ। ସରକାର ତାଙ୍କୁ ଜଙ୍ଗଲ ଜମି ତାଙ୍କର ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି, ସେମାନେ ସେଇଟା ପାଇପାରନ୍ତୁ। ଆମ ସହିତ ଅଛନ୍ତି ଆଉ ଜଣେ କର୍ମୀ। କ'ଣ ରହିଛି ଆପଣଙ୍କ ଦାବି? କାହିଁକି ପୁଣି ଏମିତି ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି?
ଆଜକୁ 26-27 ବର୍ଷ ହେଲା ପେସା ଆଇନଟା ଲାଗୁ କାର୍ଯ୍ୟକାରୀ କରୁନାହାନ୍ତି ସରକାର। ନ କରିବା ଯୋଗୁଁ ସେମାନେ ମାଇନ୍ସ, ପାହାଡ଼ ପର୍ବତ ଯେତେ ଅଛି ଆମର କୋଇଡ଼ା ଖାଣ୍ଡାଦାର ସବୁଆଡ଼େ ଦିନ ରାତି ମାଇନ୍ସରୁ ଚୋରି କରୁଛନ୍ତି ବେଆଇନ ଭାବରେ। ଏ ପେସା ଆଇନ ଲାଗୁ କଲେ ସେଗୁଡ଼ାକ ସୁରକ୍ଷା ରହିବ।
ବେଆଇନ ଭାବରେ ଚୋରି କରୁଛନ୍ତି ଆପଣ, ତାହେଲେ ଆପଣ ସରକାର କାହିଁକି ଜାଣିପାରୁନାହାନ୍ତି ବେଆଇନ ଭାବେ ଚୋରି ହେଉଛି?
ସରକାର ଜାଣି ବୁଝିକି ଏସବୁ କାମ କରୁଛନ୍ତି, ତେଣୁକରି ପେସାଟାକୁ କାର୍ଯ୍ୟକାରୀ କରୁନାହାନ୍ତି।
ପେସା ଆଇନ ଲାଗୁ ହେବା ପାଇଁ ଆପଣ ସରକାର ପୂର୍ବରୁ ସରକାରଙ୍କ ଦାବି ଜଣାଇଥିଲେ କି?
ଅଲରେଡ଼ି ଦିଆହେଇଛି ଦାବି।
କାହିଁକି ସରକାର କିଛି ପ୍ରତିକ୍ରିୟା ଦେଇଛନ୍ତି?
ଦେଇଛନ୍ତି ସବୁ, କିନ୍ତୁ କାର୍ଯ୍ୟକାରୀ କରାଇ ନାହାନ୍ତି। ସେଥିପାଇଁ ଆଜି ଆମେ ରୋଡ଼ ରାସ୍ତାରେ ଓହ୍ଲେଇଲୁ। ନା ଲୋକସଭା ନା ବିଧାନସଭା, ସବସେ ଉଚ୍ଚା ଗ୍ରାମ ସଭା। ଗାଁର ବିନା ନିଷ୍ପତ୍ତିରେ ସେମାନେ ଦିନ ରାତି ବଡ଼ ବଡ଼ ଗଛ, ଜଙ୍ଗଲ, ଆଇରନ୍ ସବୁ ଦିନ ରାତି ନେଉଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ସେ ପେସା ଆଇନ ଲାଗୁ କରାଯାଉ, ଯେପରି ସେମାନେ 8 ଦଫା ଦାବି ନେଇକି ଆସିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସମସ୍ତଙ୍କ ସବୁ ଗାଁର ସମସ୍ତଙ୍କ ପେସା ସେମ୍ ରହୁ ଏବଂ ସମସ୍ତଙ୍କର ଜଙ୍ଗଲ ଜମି ଆଉ ଖଣି ଖଦାନ ଯେଉଁ ଲୁଟ୍ କରାଯାଉଛି ସେସବୁ ବନ୍ଦ ହଉ, ଏସବୁ ଏହିପରି ଅନେକ କିଛି 8 ଦଫା ଦାବି ନେଇକି ଆସିଛନ୍ତି। ପୂର୍ବରୁ ସରକାରଙ୍କ ପାଖରେ ଦାବି ଜଣାଇଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଏମାନଙ୍କ ଦାବି ଶୁଣିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏମାନଙ୍କର ଦାବି ଶୁଣୁଛନ୍ତି ଏବଂ ସରକାର କେବେ ପେସା ଆଇନ ଲାଗୁ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ମୁଁ ବବିତା, ଦିନାଙ୍ଗ ଟିଭି।